ତେବେ ଆସିବା ପରବର୍ତ୍ତୀ ଖବରକୁ। ଅନୁଗୁଳ ସାତକୋଶିଆରେ ପଶିଲା ମହାନଦୀ ବନ୍ୟାଜଳ। ଟିକରପଡ଼ା ସମେତ 5ଟି ଗାଁ ହେଲା ଜଳବନ୍ଦୀ। ଟିକରପଡ଼ା ବନ ବିଭାଗ ଅଫିସରେ ପଶିଛି ବନ୍ୟାଜଳ। ଏଥିସହ କୁମ୍ଭୀର ଗବେଷଣା କେନ୍ଦ୍ରରେ ବି ପଶିଛି ପାଣି। ଅନୁଗୁଳ ସାତକୋଶିଆରେ ପଶିଲା ମହାନଦୀ ବନ୍ୟାଜଳ। ଟିକରପଡ଼ା ସମେତ 5ଟି ଗାଁ ହୋଇଛି ଜଳବନ୍ଦୀ। ଟିକରପଡ଼ା ବନ ବିଭାଗ ଅଫିସରେ ମଧ୍ୟ ବନ୍ୟାଜଳ ପଶିଛି। ଏଥିସହ କୁମ୍ଭୀର ଗବେଷଣା କେନ୍ଦ୍ରରେ ବି ପଶିଛି ପାଣି। ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ବନ୍ୟାଜଳ ଏହା ପୂର୍ବରୁ ଯେଭଳି ଭାବରେ ଆମେ ଦେଖାଉଥିଲୁ, ମହାନଦୀରେ ଜଳସ୍ତର ବଢ଼ିବାକୁ ଲାଗିଛି। ସେପଟେ ଭଟ୍ଟାରିକାରେ ମଧ୍ୟ ବନ୍ୟାଜଳ ପ୍ରବାହ କରୁଛି। 4ରୁ 5 ଫୁଟ ଉଚ୍ଚର ବନ୍ୟାଜଳ ପ୍ରବାହିତ ହେଉଛି। ଏପଟେ ଅନୁଗୁଳ ସାତକୋଶିଆରେ ମଧ୍ୟ ମହାନଦୀର ବନ୍ୟାଜଳ ପ୍ରବାହିତ ହେଉଛି। ଟିକରପଡ଼ା ସମେତ 5ଟି ଗାଁ ଜଳବନ୍ଦୀ ହୋଇଛି। ଟିକରପଡ଼ା ବନ ବିଭାଗ ଅଫିସରେ ମଧ୍ୟ ବନ୍ୟାଜଳ ପ୍ରବେଶ କରିଛି। ଏଥିସହ କୁମ୍ଭୀର ଗବେଷଣା କେନ୍ଦ୍ରରେ ବି ପଶିଛି ପାଣି। ଚିତ୍ର ବର୍ତ୍ତମାନ ଆସୁଛି ଅନୁଗୁଳ ସାତକୋଶିଆରେ। ସାତକୋଶିଆରେ ପଶିଲା ମହାନଦୀର ବନ୍ୟାଜଳ। ଟିକରପଡ଼ା ସମେତ 5ଟି ଗାଁ ହୋଇଛି ଜଳବନ୍ଦୀ। ଟିକରପଡ଼ା ବନ ବିଭାଗ ଅଫିସରେ ପଶିଛି ବନ୍ୟାଜଳ। ଏଥିସହ କୁମ୍ଭୀର ଗବେଷଣା କେନ୍ଦ୍ରରେ ବି ପାଣି ପଶିଛି।